ମହାନଦୀ କୂଳରେ ଆରମ୍ଭ ହେବ ବିକାଶର ନୂଆ ଯାତ୍ରା। 123 କୋଟିର ଭେଟି, ଏବେ ଟ୍ରାଫିକ ଜାମ୍ରୁ ମିଳିବ ମୁକ୍ତି। ନୂଆ ରୂପ ପାଇବ ରିଙ୍ଗ ରୋଡ। ସୌନ୍ଦର୍ଯ୍ୟରେ ଝଲସିବ ସାଂସ୍କୃତିକ ସହର ସମ୍ବଲପୁର। ସମ୍ବଲପୁରବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସହରର ଲାଇଫଲାଇନ୍ କୁହାଯାଉଥିବା ମହାନଦୀ ରିଙ୍ଗ ରୋଡର ଖୁବ୍ ଶୀଘ୍ର ହେବାକୁ ଯାଉଛି କାୟାକଳ୍ପ। ସମ୍ବଲପୁରର ବିକାଶ ତଥା ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ମଞ୍ଜୁର ହୋଇଛି 123 କୋଟି ଟଙ୍କାର ମେଗା ପ୍ରକଳ୍ପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା ମୁତାବକ, କଚେରୀ ଛକ ଶହୀଦ ସ୍ତମ୍ଭଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କୋର୍ଟ ଦେଇ ସୋନପୁର ରୋଡ ପର୍ଯ୍ୟନ୍ତ ଏହି ଅତ୍ୟାଧୁନିକ ରାସ୍ତା ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସରିଯାଇଥିବାରୁ ଖୁବ୍ ଶୀଘ୍ର କ୍ଷେତ୍ର ସ୍ତରରେ କାମ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହି ସମ୍ପ୍ରସାରଣ ଫଳରେ ସହରର ମୁଖ୍ୟ ରାସ୍ତା ଉପରୁ ଚାପ କମିବା ସହ ଲୋକଙ୍କୁ ଦୀର୍ଘ ଦିନର ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବ। କେବଳ ସେତିକି ନୁହେଁ, ମହାନଦୀ କୂଳରେ ଏହି ଚକାଚକ ରାସ୍ତା ନିର୍ମାଣ ହେବା ଫଳରେ ସମ୍ବଲପୁର ସହରର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ। Bureau report, BTV.